କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ଫଳହେତୁର୍ଭୂର୍ମା ତେ ସଙ୍ଗୋସ୍ତୁ କର୍ମଣି। କର୍ମରେ ହିଁ ତୁମର ଅଧିକାର, ଫଳରେ ନୁହେଁ। ତୁମେ ଏପରି ଭାବରେ କର୍ମ କର ନାହିଁ ଯେଉଁଥିରେ ଯାହାର ଫଳ ତୁମକୁ ଭୋଗ କରିବାକୁ ହେବ। ଅଥଚ କର୍ମତ୍ୟାଗରେ ଯେପରି ତୁମର ପ୍ରବୃତ୍ତି ନ ହୁଏ। ଯେ ଶତ ଶତ ଯୁଗ ପୂର୍ବେ ଆମମାନଙ୍କର ପୂର୍ବପୁରୁଷଙ୍କୁ ଏହିପରି ମହୋଚ୍ଚ ତତ୍ତ୍ୱସମୂହ ଶିଖାଇଛନ୍ତି, ସେ ଯେପରି ଆମମାନଙ୍କୁ ତାଙ୍କର ଆଦେଶ କାର୍ଯ୍ୟରେ ପରିଣତ କରିବା ପାଇଁ ଶକ୍ତି ଲାଭରେ ସାହାଯ୍ୟ କରନ୍ତି। କଲିକତା ଅଭିନନ୍ଦନର ଉତ୍ତର। 26 ଫେବୃଆରୀ 1896ରେ କଲିକତା ଶୋଭାବଜାର ରାଜବାଟୀରେ ପ୍ରଦତ୍ତ। ମନୁଷ୍ୟ ନିଜ ମୁକ୍ତିର ଚେଷ୍ଟାରେ ଜଗତ୍ ପ୍ରପଞ୍ଚର ସମ୍ବନ୍ଧ ଏକାବେଳକେ ତ୍ୟାଗ କରିବାକୁ ଚାହେଁ। ମନୁଷ୍ୟ ନିଜ ଆତ୍ମୀୟ ସ୍ୱଜନ, ସ୍ତ୍ରୀ, ପୁତ୍ର, ବନ୍ଧୁବାନ୍ଧବଙ୍କ ମାୟା କାଟି ସଂସାରଠାରୁ ଦୂରକୁ, ଅତି ଦୂରକୁ ପଳାଇଯାଏ। ଚେଷ୍ଟା କରେ ଦେହଗତ ସକଳ ସମ୍ବନ୍ଧ, ପୁରାତନ ସକଳ ସଂସ୍କାର ତ୍ୟାଗ କରିବାକୁ। ଏପରିକି ନିଜେ ଯେ ସାର୍ଦ୍ଧତ୍ରିହସ୍ତ ପରିମିତ ଦେହଧାରୀ ମାନବ, ଏହା ଭୁଲିଯିବା ପାଇଁ ପ୍ରାଣପଣେ ଚେଷ୍ଟା କରେ। କିନ୍ତୁ ତାହାର ଅନ୍ତରେ ଅନ୍ତରେ ସେ ସର୍ବଦା ଗୋଟିଏ ମୃଦୁ ଅସ୍ଫୁଟ ବାଣୀ ଶୁଣିବାକୁ ପାଏ। ତାହାର କର୍ଣ୍ଣରେ ଗୋଟିଏ ସ୍ୱର ସର୍ବଦା ବାଜୁଥାଏ। କିଏ ଯେପରି ଦିବାରାତ୍ର ତାହାର କର୍ଣ୍ଣରେ ମୃଦୁ ସ୍ୱରରେ କହୁଥାଏ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ହେ ଭାରତ ସାମ୍ରାଜ୍ୟର ରାଜଧାନୀର ଅଧିବାସୀଗଣ, ତୁମମାନଙ୍କ ନିକଟରେ ମୁଁ ସନ୍ନ୍ୟାସୀ ଭାବରେ ଉପସ୍ଥିତ ହୋଇନାହିଁ, ଧର୍ମ ପ୍ରଚାରକ ରୂପରେ ମଧ୍ୟ ନୁହେଁ। କିନ୍ତୁ ତୁମମାନଙ୍କ ନିକଟରେ ପୂର୍ବପରି ସେହି କଲିକତାବାସୀ ବାଳକ ରୂପରେ ତୁମମାନଙ୍କ ସହିତ ଆଳାପ କରିବା ପାଇଁ ଉପସ୍ଥିତ ହୋଇଛି। ହେ ଭ୍ରାତୃଗଣ, ମୋର ଇଚ୍ଛା ହୁଏ ଏହି ନଗରୀର ରାଜପଥର ଧୂଳି ଉପରେ ବସି ବାଳକ ପରି ସରଳ ପ୍ରାଣରେ ତୁମମାନଙ୍କୁ ମୋର ମନର କଥା ସବୁ ଖୋଲି କହିବି। ଅତଏବ ତୁମେମାନେ ଯେ ମୋତେ ଭାଇ ବୋଲି ସମ୍ବୋଧନ କରିଛ, ସେଥିପାଇଁ ମୁଁ ତୁମମାନଙ୍କୁ ଆନ୍ତରିକ ଧନ୍ୟବାଦ ଦେଉଛି। ହଁ, ମୁଁ ତୁମମାନଙ୍କ ଭାଇ, ତୁମେମାନେ ମଧ୍ୟ ମୋର ଭାଇ। ପାଶ୍ଚାତ୍ୟ ଦେଶରୁ ପ୍ରତ୍ୟାବର୍ତ୍ତନର ଅବ୍ୟବହିତ ପୂର୍ବରୁ ଜଣେ ଇଂରେଜ ବନ୍ଧୁ ମୋତେ ପ୍ରଶ୍ନ କଲେ, ସ୍ୱାମୀଜୀ, 4 ବର୍ଷ କାଳ ବିଳାସର ଲୀଳାଭୂମି, ଗୌରବ ମୁକୁଟଧାରୀ ମହାଶକ୍ତିଶାଳୀ ପାଶ୍ଚାତ୍ୟ ଭୂମିରେ ଭ୍ରମଣ ପରେ ଆପଣଙ୍କୁ ମାତୃଭୂମି କିପରି ଲାଗିବ? ମୁଁ କହିଲି, ପାଶ୍ଚାତ୍ୟ ଭୂମିକୁ ଆସିବା ପୂର୍ବରୁ ଭାରତକୁ ମୁଁ ଭଲ ପାଉଥିଲି। ବର୍ତ୍ତମାନ ଭାରତର ଧୂଳିକଣା ପର୍ଯ୍ୟନ୍ତ ମୋ ନିକଟରେ ପବିତ୍ର। ଭାରତର ସମୀର ମୋ ନିକଟରେ ବର୍ତ୍ତମାନ ପବିତ୍ରତା ବୋଳା। ଭାରତ ବର୍ତ୍ତମାନ ମୋ ନିକଟରେ ତୀର୍ଥସ୍ୱରୂପ। ଏହା ବ୍ୟତୀତ ଅନ୍ୟ କୌଣସି ଉତ୍ତର ମୋ ମନକୁ ଆସିଲା ନାହିଁ। ହେ କଲିକତାବାସୀଗଣ, ମୋର ଭ୍ରାତୃବୃନ୍ଦ, ତୁମେମାନେ ମୋ ପ୍ରତି ଯେଉଁ ଅନୁଗ୍ରହ ପ୍ରଦର୍ଶନ କରିଛ, ସେଥିପାଇଁ ମୁଁ ତୁମମାନଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିବାକୁ ଅସମର୍ଥ। ତୁମମାନଙ୍କୁ ଧନ୍ୟବାଦ ଦେବା ମଧ୍ୟ ବାହୁଲ୍ୟ ମାତ୍ର, କାରଣ ତୁମେମାନେ ମୋର ଭାଇ, ଯଥାର୍ଥ ଭ୍ରାତାର କାର୍ଯ୍ୟ କରିଛ, ହିନ୍ଦୁ ଭ୍ରାତାର ହିଁ କାର୍ଯ୍ୟ। କାରଣ ଏପରି ପାରିବାରିକ ବନ୍ଧନ, ଏପରି ପ୍ରୀତିଭାବ ଆମ ମାତୃଭୂମିର ଚତୁଃସୀମାର ବାହାରେ ଆଉ କେଉଁଠାରେ ନାହିଁ। ଏହି ଚିକାଗୋ ଧର୍ମସଭା ଏକ ବିରାଟ ବ୍ୟାପାର ହୋଇଥିଲା, ସନ୍ଦେହ ନାହିଁ। ଭାରତବର୍ଷର ବହୁ ନଗରରୁ ଆମେ ଏହି ସଭାର ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଦେଇଛୁ। ସେମାନେ ଆମମାନଙ୍କ ପ୍ରତି ଦୟା ପ୍ରକାଶ କରିଥିବାରୁ ଅବଶ୍ୟ ଧନ୍ୟବାଦାର୍ହ। କିନ୍ତୁ ଏହି ଧର୍ମ ମହାସଭାର ଯଥାର୍ଥ ଇତିହାସ ଓ ଉଦ୍ଦେଶ୍ୟ ଯଦି ଜାଣିବାକୁ ଚାହଁ, ତେବେ ମୋ ନିକଟରୁ ଶୁଣ। ସେମାନଙ୍କର ଇଚ୍ଛା ଥିଲା ନିଜର ପ୍ରଭୁତ୍ୱ ପ୍ରତିଷ୍ଠା କରିବା। ସେଠାକାର ଅଧିକାଂଶ ଲୋକଙ୍କର ଇଚ୍ଛା ଥିଲା ଖ୍ରୀଷ୍ଟ ଧର୍ମର ପ୍ରତିଷ୍ଠା ଏବଂ ଅନ୍ୟ ଧର୍ମ ସମୂହକୁ ହାସ୍ୟାସ୍ପଦ କରିବା। କିନ୍ତୁ ଏହାର ଫଳ ସେମାନଙ୍କର ଇଚ୍ଛାନୁରୂପ ନ ହୋଇ ଅନ୍ୟ ପ୍ରକାର ହୋଇଗଲା। ବିଧିର ବିଧାନରେ ତାହା ନ ହେବାର ଉପାୟ ନଥିଲା। ଅନେକେ ଆମମାନଙ୍କ ପ୍ରତି ସଦୟ ବ୍ୟବହାର କରିଥିଲେ, ସେମାନଙ୍କୁ ଯଥେଷ୍ଟ ଧନ୍ୟବାଦ ଦିଆଯାଇଛି। ବାସ୍ତବିକ କଥା ଏହି, ମୋର ଆମେରିକା ଯାତ୍ରା ଧର୍ମ ମହାସଭା ପାଇଁ ନୁହେଁ। ଅବଶ୍ୟ ଏହି ସଭା ଦ୍ୱାରା ଅନେକାଂଶରେ ଆମମାନଙ୍କର ପଥ ପରିଷ୍କାର ହୋଇଯାଇଛି ଏବଂ କାର୍ଯ୍ୟ ପାଇଁ ସୁବିଧା ହୋଇଯାଇଛି। ସେଥିପାଇଁ ମଧ୍ୟ ଆମେ ଉକ୍ତ ମହାସଭାର ସଭ୍ୟଗଣଙ୍କ ନିକଟରେ କୃତଜ୍ଞ। କିନ୍ତୁ ଠିକ୍ କହିବାକୁ ଗଲେ ଆମମାନଙ୍କ ଧନ୍ୟବାଦ ଯୁକ୍ତରାଷ୍ଟ୍ର ନିବାସୀ ସହୃଦୟ, ଅତିଥିପରାୟଣ, ଉନ୍ନତ ସମଗ୍ର ମାର୍କିନ ଜାତିର ପ୍ରାପ୍ୟ, ଯେଉଁମାନଙ୍କ ମଧ୍ୟରେ ଅନ୍ୟ ଜାତି ଅପେକ୍ଷା ଭ୍ରାତୃଭାବର ବିଶେଷ ବିକାଶ ହୋଇଛି। କୌଣସି ମାର୍କିନ ସହିତ ଟ୍ରେନରେ 5 ମିନିଟ୍ ପାଇଁ ଆଳାପ ହେଲେହେଁ ସେ ତୁମର ବନ୍ଧୁ ହୋଇପଡ଼ିବେ ଏବଂ ଅତିଥି ରୂପେ ଗୃହକୁ ନିମନ୍ତ୍ରଣ କରିନେଇ ପ୍ରାଣର କଥା ଖୋଲି କହିବେ। ଏହାହିଁ ମାର୍କିନମାନଙ୍କର ଲକ୍ଷଣ, ଏହାହିଁ ସେମାନଙ୍କର ପରିଚୟ। ସେମାନଙ୍କୁ ଧନ୍ୟବାଦ ଦେବା ଆମର କର୍ମ ନୁହେଁ। ମୋ ପ୍ରତି ସେମାନଙ୍କର ଦୟା ବର୍ଣ୍ଣନାତୀତ। ମୋ ପ୍ରତି ସେମାନେ ଯେପରି ଅପୂର୍ବ ଦୟା ପ୍ରକାଶ କରିଥିଲେ, ତାହା କହିବା ପାଇଁ ମୋତେ ବହୁ ବର୍ଷ ଲାଗିବ।